କହେ ତାକୁ ଅବଳା, ଦୁର୍ବଳା? ନାରୀ ତ ଶକ୍ତିର ସ୍ୱରୂପା, ସେ ସ୍ୱୟଂ ସିଦ୍ଧା। ନାନା ବାଧାବିଘ୍ନ ସତ୍ତ୍ୱେ ନିଜର ନିଷ୍ଠା ଓ ପରାକାଷ୍ଠା ସହ ସୃଷ୍ଟି କରିପାରେ ସ୍ୱତନ୍ତ୍ର ପରିଚୟ। ଏହିଭଳି ଜଣେ ମହିଳା ହେଉଛନ୍ତି ଜଗତସିଂହପୁର ଗରାମ ଗାଁର ମମତା ମଞ୍ଜରୀ ରଣା। 2006 ମସିହାରେ କତାରୁ ତିଆରି ହେଉଥିବା ପାପୋଛ ଏବଂ ଖେଳନା ତିଆରି ଟ୍ରେନିଂ ନେଉଥିଲେ। ମାଗଣାରେ ଟ୍ରେନିଂ ନେଉଥିବାରୁ ଘର ଚଳାଇବା ମୁସ୍କିଲ ହୋଇପଡ଼ୁଥିଲା, ପେଟ ପୋଷି ପାରୁନଥିଲେ। ତେବେ 2010ରେ ପ୍ରଥମେ 3 ଜଣ ମହିଳାଙ୍କୁ ନେଇ ଦୁଇ ପଇସା କମାଇଲେ। ଆଉ ଏବେ ଧୀରେ ଧୀରେ 3ରୁ ବଢ଼ି 15 ଜଣ ମହିଳା ଏହି କତା ତିଆରି ପାପୋଛ, ରସି, ଖେଳନା ପ୍ରଭୃତି କରିପାରୁଛନ୍ତି।
ମୋର ଆର୍ଥିକ ପରିସ୍ଥିତି ଭଲ ନଥିଲା, ତେଣୁ ମୁଁ ଗୋଟିଏ ଚରଖା 1000 ଟଙ୍କାରେ କିଣିକି ମାନୁଆଲ୍ ଭାବରେ ଯେଉଁ ର ମେଟାଲ୍ ଆଣିକି ଗୋଟିଏ ଚରଖା 3 ଜଣ ମହିଳାଙ୍କୁ ନେଇକରି ଏ କାମଟାକୁ ଆରମ୍ଭ କରିଥିଲି। ତାପରେ କରିଡ଼ର ମ୍ୟାଟ୍ ଆଣିଲି। ଆଣିଲା ପରେ 3ରୁ 10ରୁ 15 ଜଣ ସ୍ତ୍ରୀ ଲୋକ ଏଇଠି ମୋ ପାଖରେ କାମ କଲେ। ସେମାନଙ୍କର ମାସକୁ 2000 3000 ଟଙ୍କା ଷ୍ଟାଇପେଣ୍ଡ ତାଙ୍କୁ ଦିଆଯାଇଥିଲା। ତାପରେ ଏବେ ମୁଁ ଟ୍ରେନିଂ ସେଣ୍ଟରରେ 20 ଜଣ ଲେଖା ଟ୍ରେନିଂ ଦେଉଛି। ଟ୍ରେନିଂ ଦେଲା ପରେ ଆମର ମାସକୁ 15,000 ଟଙ୍କା ମିଳୁଛି।
ମୁଁ ପାପୋଛା ତିଆରି କରେ, ରସି ତିଆରି କରେ, ଖେଳନା ବି ତିଆରି କରେ। ମୁଁ ମାସକୁ 2000 ଟଙ୍କା ନିଏ, ମୋ ଘର ଚଳାଏ।
ମମତା ନିଜ ଗୋଡ଼ରେ ଏବେ ଛିଡ଼ା ହୋଇ ପରିବାର ପ୍ରତିପୋଷଣ କରୁଛନ୍ତି। ମମତାଙ୍କ ମୁଣ୍ଡ ଉପରେ ବାପା, ମା, ତାଙ୍କର ଦୁଇ ଭଉଣୀ ଏବଂ ଭାଇଟିଏ। ମମତା ଏବେ ମାସିକ 20,000 ରୋଜଗାର କରୁଥିବା ବେଳେ ଅନ୍ୟ ସହଯୋଗୀ ମହିଳାମାନେ ମାସକୁ 2000ରୁ 3000 ଟଙ୍କା ଉପାର୍ଜନ କରି ସ୍ୱାବଲମ୍ବୀ ହୋଇପାରିଛନ୍ତି। ଜଗତସିଂହପୁରରୁ ତାରାପଦ ମହାନ୍ତିଙ୍କ ରିପୋର୍ଟ, ତକ୍ଷକ ନ୍ୟୁଜ୍।